ଶ୍ରୀଯୁକ୍ତ ମହାପାତ୍ର, କେଉଁ ପରିଚୟଟା ଆପଣଙ୍କୁ ଆତ୍ମସନ୍ତୁଷ୍ଟି ଦିଏ? ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର BMS ନା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର?
ମୋର ଇଚ୍ଛା ଥିଲା ମୁଁ ଅଭିନେତା ହେବି, କିନ୍ତୁ ହେଇପାରିଲି କି?
ଅଛି, ଅଛି, ମୋର ସେ ପ୍ରଶ୍ନ ଅଛି।
ହେଇପାରିଲି କି?
ହଁ।
ଅଭି କଟିଗଲା, ନେତା ହେଇଗଲି।
ତାହେଲେ
ମୁଁ ତ କେବେ ଭାବିନଥିଲି ମୁଁ ନେତା ହେବି ବୋଲି। ଇଏ ପ୍ରଭୁଙ୍କର ଇଚ୍ଛା।
ହଁ।
ଡାକ୍ତର ହେବାର ଥିଲା, ଲୋକଙ୍କ ସେବା କରିବାର ଥିଲା। ମୋ ସେବାଟା ପରମ ଧର୍ମ ଭାବେ
ସେଇଥିପାଇଁ ତ ମୋର ପ୍ରଶ୍ନ, ନେତାଗିରିକୁ କାହିଁ ପ୍ରିଫର କଲେ?
କହୁଛି। ଏଠି ସମସ୍ତଙ୍କର ସେବା କରିପାରିବେ, ସବୁ ବର୍ଗର ଲୋକଙ୍କୁ ସେବା କରିପାରିବେ। ଆପଣ ରୋଗୀର ବି ସେବା କରିପାରିବେ, ଭୋଗୀର ବି ସେବା କରିପାରିବେ, ଦୁଃଖୀ ଗରିବଙ୍କର ସେବା କରିପାରିବେ, ଜନତା ଜନାର୍ଦ୍ଦନଙ୍କର ସେବା କରିବା ପାଇଁ ଇଏ ଗୋଟେ ପ୍ରକୃଷ୍ଟ ମାନେ ବୃହତ ପ୍ଲାଟଫର୍ମ।
କିନ୍ତୁ ଡାକ୍ତରୀ ପାଠ ପଢ଼ିଲା ବେଳେ ହିପୋକ୍ରେଟିକ୍ ଓଥ୍ ନେଇଥିବେ?
ଏବେ ବି ସେବା ପରମ ଧର୍ମ।
ନାଇଁ, ଗରିବ ଲୋକଙ୍କ ସେବା କରିବି, ଚିକିତ୍ସା ଯୋଗାଇ ଦେବି।
ନିଶ୍ଚିତ ଭାବରେ ଇଏ ବି ସେବା କରୁ, ଯୋଗାଇ ଦେଉଛୁ, ଏବେ ବି ଯୋଗାଉଛୁ।
ହଁ।
ଏବେ ବି ଆପଣ ଯଦି ବୁଝିବେ।
ନାଇଁ, ଏବେ ସେବା ଆପଣ ଯୋଗାଇଲେ କେବଳ ବିପି ମାପିଲେ ମେୟର ମ୍ୟାଡ଼ାମଙ୍କର ନା ଆଉ?
ନାଇଁ,
ସତରେ ବିରୋଧୀଙ୍କର ବିପି ଟିକେ ହାଇ କି ଏବେ?
ଆପଣ ବୁଝିପାରୁଥିବେ।
ନାଇଁ, ଆପଣ ତ ବିପି ମାପିଥିଲେ, ମେୟର ମ୍ୟାଡ଼ାମଙ୍କର ବିପି ଆପଣ ମାପିଥିଲେ, କ'ଣ ଜଣାପଡ଼ିଲା?
ନାଇଁ, ନର୍ମାଲ ଥିଲା,
ନର୍ମାଲ ଥିଲା। ତାହେଲେ ଡବଲ ଇଞ୍ଜିନ୍ ସରକାରରେ ବିରୋଧୀ ବି ମାନେ ବିପି ହାଇପର ରହୁନି ବିରୋଧୀଙ୍କର।
ନର୍ମାଲ ନାଇଁ, କାରଣ ଏ ସରକାରଟା କାହାରି କ୍ଷତି କରିବାକୁ ଚାହେଁନି। ସରକାର ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଚାହେଁ।
ଇଏ ବଡ଼ ଜିନିଷ ଆପଣ ଖୁଲାସା କଲେ ଯେ ବିଜେପି ସରକାରରେ ବିଜେଡ଼ି ନେତାଙ୍କର ବିପି ଠିକ୍ଠାକ୍ ରହୁଛି, ହାଇପର ରହୁନାହିଁ, ହାଇ ବିପି ରହୁନାହିଁ ବିଜେଡ଼ି ନେତାଙ୍କର।
ହାଇପର କାହାର କାହାର ଯଦି ଆପେ ଆପେ ହେଇଯାଉଥିବ ହେଇଯାଉଥିବ,
ହଁ, ସୁଯୋଗ ମିଳିଲେ ନବୀନ ବାବୁଙ୍କର ବିପି ଟିକେ ମାପିବେ,
ଯଦି ମିଳେ ମାପିଦେବ, ଅସୁବିଧା ନାହିଁ, ନିଶ୍ଚିତ ଭାବରେ।
ଅରୁଣ ସାହୁଙ୍କର? କିନ୍ତୁ ଇଏ ଟିକେ ଜଟିଳ ହେଇପାରେ। ପାଣ୍ଡିଆନ ବାବୁଙ୍କର ବିପି ଟିକେ ମାପିବେ?
ଆମେ ତାଙ୍କର କାହିଁ ମାପିବୁ?
ନାଇଁ, ତାଙ୍କ ପାଇଁ ଆପଣମାନଙ୍କ ବିପି ଅଧିକ ଥିଲା ନା ଇଲେକ୍ସନ ଆଗରୁ।
ସିଏ ଆମ ବିପି କମେଇଲେ, ଆମ ବିପି ବଢ଼େଇ ନାହାନ୍ତି।
ହଁ,
ସିଏ ତାଙ୍କ ଦଳର ବିପି ବଢ଼େଇଛନ୍ତି।
କିନ୍ତୁ ଇଲେକ୍ସନ ଆଗରୁ ଗର୍ଜି ଗର୍ଜି କହୁଥିଲେ, ଅଣ୍ଟା ଭାଙ୍ଗିଦେବୁ, ଜେଲରେ ପୂରେଇ ଦେବୁ, ତଦନ୍ତ ହେବ, କେତେ ହେଲିକପ୍ଟର ଉଡ଼ିଛନ୍ତି।
ସେ ଆମ ସରକାର ଭିଣ୍ଡିକ୍ଟିଭ ନୁହେଁ। ଆମ ସରକାର ଲୋକଙ୍କ କାମ କରୁଥିବା ସରକାର, ଲୋକଙ୍କ ପାଖରେ ବିଶ୍ୱାସ ରଖୁଥିବା ସରକାର। ଆଗେ ଚିନ୍ତା କରୁଛି ଲୋକଙ୍କ, ମୋତେ ଆମକୁ ଭୋଟ ଦେଇଛନ୍ତି କ'ଣ ପାଇଁ? ଲୋକଙ୍କ କାମ କରିବା ପାଇଁ।
କିନ୍ତୁ ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର ଯାହା ଅଭିଯୋଗ କରିଥିଲେ, ଯାହା କଥା ଦେଇଥିଲେ, ତାହା ତ ତଦନ୍ତ ହେବା ଆବଶ୍ୟକ।
କାହାକୁ ଆଗେ ମାରିବା, କାହାକୁ କାଟିବା, ଇଏ ପାଇଁ ନୁହେଁ। ପ୍ରକ୍ରିୟା ଚାଲିଛି, ସିଏ ଦିଅନ୍ତୁ ଆଇନ।
ହଁ, ଏଇ ତ ପ୍ରକ୍ରିୟା ଚାଲିଛି, ଆଉ ବର୍ଷଟେ ହେଲାଣି ପ୍ରକ୍ରିୟା ଚାଲିଛି। ଟେଣ୍ଟେଡ୍ ଅଫିସର ଏଇଠୁ ରିଲିଭ୍ ହେଇକି ଯାଇକି ଦିଲ୍ଲୀରେ ପୋଷ୍ଟିଂ ହେଲେଣି।
ଆପଣ ନିଜେ ବି ଲକ୍ଷ୍ୟ କରୁଥିବେ, ଯିଏ ଦୋଷ କରିଛି ସେ ଦଣ୍ଡ ପାଉଛି।
ଜେଲରେ ପୁରେଇବା କଥା କହିଛନ୍ତି, ଅଣ୍ଟା ଭାଙ୍ଗିଦେବା କଥା କହିଛନ୍ତି।
ନାଇଁ, ଜେଲରେ ପୁରେଇବା, ଅଣ୍ଟା ଭାଙ୍ଗିବା ଏମିତି ଆମେ ଷ୍ଟେଟମେଣ୍ଟ ଦେଇନାହୁଁ, କିନ୍ତୁ କହିଛୁ ଯିଏ ଯାହା କର୍ମ କରୁଛି ସେ ନିଶ୍ଚିତ ଦଣ୍ଡ ପାଇବ।
ହଁ, ଦଣ୍ଡ ଦେବାର ଦାୟିତ୍ୱ ତ ସରକାରଙ୍କର, ସରକାର ଆପଣଙ୍କର।
ସରକାର ପ୍ରକ୍ରିୟା। ଆଗେ ଲୋକ ଆମକୁ ଏଠି ବସେଇଛନ୍ତି, ଆଗେ ଲୋକଙ୍କ ପାଇଁ ଆମେ କାମ କରିବୁ, ତାପରେ ଯାହା ପ୍ରକ୍ରିୟା ଚାଲିଛି ସେ ତାର ଚାଲିଛି।
ଏତେ ସୁନ୍ଦର, ରାଇଟ୍। କିନ୍ତୁ ନେତା ଭାବରେ କିଛି ଜାଗାରେ ଅଭିନୟ କରିବାକୁ ପଡ଼େ।
ବାସ୍ତବତାରେ ମୁଁ କେବେ ଅଭିନୟ କରିପାରେ ନା, ସେଇଥିପାଇଁ ହୁଏତ ମୁଁ ଅଭିନେତା ହେଇପାରିଲି ନାହିଁ, ବାସ୍ତବତାରେ ହିଁ ରହିଗଲି।
ଇଏ ତ ସବୁଠୁ ବଡ଼ କ୍ୱାଲିଟି ହିରୋ ହେବାର, କାରଣ କ୍ୟାରେକ୍ଟର ଭିତରେ ଆପଣ ପଶିଯିବେ।
ସେ ପ୍ରଭୁଙ୍କର ଇଚ୍ଛା।
କିନ୍ତୁ ଯେ ବାରିପଦାରେ ଗୋଟେ ଚର୍ଚ୍ଚା ହୁଏ ଯେ ସତରେ ଆପଣ ରାଜନୈତିକ ଗୁରୁ ରାଜୁ ଦାସ?
ଗୁରୁ ନୁହେଁ, ମୁଁ ତାଙ୍କୁ ଭଲ ପାଏ, ବଡ଼ ଭାଇର ସମ୍ମାନ ଦିଏ।
ରାଇଟ୍।
ଗୁରୁ ଶବ୍ଦ ଅଲଗା ଜାଗାରେ ଲାଗିବ।
କାହିଁକି ତିକ୍ତତା ହେଲା? 2019ରେ ମୁହାଁମୁହିଁ ହେଲେ, ଆପଣ ମାତ ଖାଇଲେ ତାଙ୍କଠୁ, କିନ୍ତୁ ବଦଲାଟା ତ ଗୁରୁମା ପାଖରୁ ନେଇଗଲେ 2024ରେ
ହଁ, ଦେଖନ୍ତୁ, ନାଇଁ ଦେଖନ୍ତୁ, କେଉଁଠି ନା କେଉଁଠି ତାଙ୍କର ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ତିଆରି ହେଲା ରାଜୁ ଭାଇଙ୍କର।
ରାଜୁ ଦାସଙ୍କର।
ହୁଏତ ମୋତେ ଲାଗୁଛି ଇଏ ଭଗବାନଙ୍କର ଇଚ୍ଛା ଥିଲା, ସିଏ ଯଦି ମୋତେ ନ କରିଥାନ୍ତେ ଆଜି ମୁଁ ଏ ଜାଗାରେ ନଥାନ୍ତି,
ରାଜୁ ଭାଇ ଯଦି ବିଗିଡ଼ି ନଥାନ୍ତେ, ବାବୁ ଭାଇ ନଗର ଉନ୍ନୟନ ମନ୍ତ୍ରୀ ହେଇନଥାନ୍ତେ।
ହେଇନଥାନ୍ତେ।
କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ଗସିପ୍, ବାବୁ ଭାଇ ମନ୍ତ୍ରୀ ହେଲା ପରେ ମଣିଷ ଚିହ୍ନୁନାହାନ୍ତି। ଇଏ ବିରୋଧୀଙ୍କ ସ୍ଲୋଗାନ ନା କାର୍ଯ୍ୟକର୍ତ୍ତାଙ୍କ ଅଭିମାନ?
ମୋର ଭାଇମାନେ କେବେ କହିବେ ନାହିଁ, କାରଣ ମୁଁ ଆଜି ବି ମୋର ଭାଇମାନଙ୍କୁ ମୁଁ କୁହେ, ମୁଁ ମନ୍ତ୍ରୀ ନୁହେଁ, ମୁଁ ସାର୍ ନୁହେଁ, ମୁଁ ସେଇ ତୁମର ପ୍ରିୟ ବାବୁ ଭାଇ।
ବାବୁ ଭାଇ, ଏ ଯେଉଁ ଗସିପିଂ ଚାଲିଛି ବାରିପଦାରେ, ମନ୍ତ୍ରୀ ହେଲା ପରେ ମଣିଷ ଚିହ୍ନୁନାହାନ୍ତି, ଏ ବିରୋଧୀ ଚାଲ ବୋଲି ଆପଣ କହିବେ?
ପ୍ରିୟ ଏଇଟା ବିରୋଧୀ ସମ୍ପୂର୍ଣ୍ଣ ଭାବରେ, କାରଣ ମୋ ଚିହ୍ନା ଅଚିହ୍ନା ମୋର ପାଖରେ କିଛି ବି ନାହିଁ, ସମସ୍ତେ ମୋର ପାଇଁ ସମାନ।
ରାଇଟ୍।
କିନ୍ତୁ ମୁଁ ଆଜି ବି ଭୁବନେଶ୍ୱରରେ ଥାଏ, ମୋତେ ମୋର ଏଠିକା ଭାଇମାନେ କୁହନ୍ତି, ଆପଣଙ୍କର ତ ମନ୍ତ୍ରୀଟା ଖାଲି ଆପଣ ବାରିପଦାରେ, ଆପଣ ସବୁବେଳେ ପଳାଉଛନ୍ତି। କାରଣ ମୁଁ କିଛି ବି ସମୟ ପାଇଲେ ମୁଁ ମୋର କ୍ଷେତ୍ରକୁ ଯାଏ, ମୋର ଜିଲ୍ଲାକୁ ଯାଏ, ମୁଁ ଭାବେ ଏଇ ଭାଇମାନଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ, ତେଣୁ ସେମାନଙ୍କୁ ମୋର ଭୁଲିବାର ନାହିଁ। ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ, ତାଙ୍କ ପାଇଁ କାମ କରିବା କର୍ତ୍ତବ୍ୟ ମୋର।
କୃଷ୍ଣଚନ୍ଦ୍ର ମହାପାତ୍ର ଭାରି ଶାନ୍ତ ସ୍ୱଭାବର, କିନ୍ତୁ ଗୁସ୍ସା ଦେଖିଲେ ଲାଗେ ଟିକେ ଅଲଗା ଅଲଗା ମଣିଷ ଲାଗେ।
ନିଶ୍ଚିତ ଏଇଟା ପ୍ରଭୁଙ୍କର ପାଖରୁ ବି ଆମେ କିଛି ଜିନିଷ ଦେଖିଛୁ, ଶିଖିଛୁ, ଜାଣୁଛୁ। ପ୍ରଭୁ ଯିଏ ଭଲ କାମ କରୁଥାଏ ତା ପ୍ରତି ଖୁସି ହୁଅନ୍ତି, ଯିଏ ଖରାପ କାମ କରେ ତାକୁ ଦୁଷ୍ଟ ହୁଅନ୍ତି।
ଏଇ ମାଧ୍ୟମରେ ଅଧିକାରୀଙ୍କୁ ଚେତାବନୀ ଦେଉନାହାନ୍ତି ତ, ଭଲ କାମ କଲେ ସାବାସୀ ମିଳିବ, ଖରାପ କାମ କଲେ ମନ୍ତ୍ରୀ ତାଙ୍କ ପ୍ରତି ଦୁଷ୍ଟ ହୋଇପାରନ୍ତି?
ନିଶ୍ଚିତ ନିଶ୍ଚିତ ଭାବରେ।
ସହରମାନଙ୍କରେ ୱାର୍ଲଡ କ୍ଲାସ୍ ଏମିନିଟିଜ୍ ଦେବା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି, ଆଗକୁ ଏ ସୁବିଧା ଉପଲବ୍ଧ ଇଏ ଆପଣଙ୍କ ପ୍ରତିଶ୍ରୁତି?
ଉପଲବ୍ଧ ହେବ। ନିଶ୍ଚିତ ଭାବରେ।
ବର୍ଷେ ପୂର୍ତ୍ତି ଉପଲକ୍ଷେ।
ନିଶ୍ଚିତ ଭାବରେ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର।